କଟକ ସିଟି ହସ୍ପିଟାଲରେ ରେଫରାଲ ପାଇଁ ଟଙ୍କା ହେରଫେର ହେଉଥିବା ଅଭିଯୋଗ। ସିଡିଏମ୍ଓଙ୍କ କାର୍ଯ୍ୟାଳୟରେ ଦୀର୍ଘ ଦିନ ଧରି ରହିଥିବା ଜଣେ ଅଧିକାରୀ ଏହି ଦୁର୍ନୀତିରେ ଲିପ୍ତ ରହିଥିବା ଅଭିଯୋଗ ଆଣିଛି ଆମ୍ବେଦକର ସ୍ମୃତି ପରିଷଦ। ଏନେଇ ଆମ୍ବେଦକର ସ୍ମୃତି ପରିଷଦ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସିଡିଏମ୍ଓଙ୍କ ଅଫିସରେ ସରକାରୀ ନିୟମ ଉଲ୍ଲଂଘନ ହେଉଛି। ଅଜିତ କୁମାର ମହାରଣା ନାମକ ଜଣେ ବ୍ୟକ୍ତି ମୁଖ୍ୟ କିରାଣୀ ଭାବେ ଦୀର୍ଘ 11 ବର୍ଷରୁ ଉର୍ଦ୍ଧ୍ୱ ହେଲା ରହି ବିଭିନ୍ନ ଦୁର୍ନୀତିରେ ଲିପ୍ତ ରହିଛନ୍ତି। ତାଙ୍କୁ ତୁରନ୍ତ ବଦଳି କରାଯିବା ସହିତ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଦାବି କରିଛି ପରିଷଦ। ସିଟି ହସ୍ପିଟାଲରେ ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତରଣ ନିମନ୍ତେ କିଛି ଡାକ୍ତର, କର୍ମଚାରୀ ଓ ଦଲାଲଙ୍କ ମଧୁଚନ୍ଦ୍ରିକାରେ ଲାଞ୍ଚ କାରବାର ହେଉଥିବା ଅଭିଯୋଗ ହୋଇଛି। ତେବେ ଲାଞ୍ଚ ନଦେଲେ ରେଫରାଲ ନିମନ୍ତେ ରୋଗୀଙ୍କୁ ବାରମ୍ବାର ଦୌଡ଼ି ଦୌଡ଼ି ନିରାଶ ହେବାକୁ ପଡୁଛି ବୋଲି ଅଭିଯୋଗ କରିବା ସହ ଏହାର ତଦନ୍ତ ଦାବି କରିଛନ୍ତି ଆମ୍ବେଦକର ସ୍ମୃତି ପରିଷଦର ସଭାପତି ସୁକାନ୍ତ ସେଠୀ।
ଦେବୁ ଯେ ତାପରେ ଆମର ତିନୋଟି ଦାବି ରହିଛି। ମୁଖ୍ୟତଃ ସିଡିଏମ୍ ଅଫିସ୍ ଏବଂ ସିଟି ହସ୍ପିଟାଲ ଏବଂ ଖୋଦ୍ ଜିଲ୍ଲାପାଳ ମାଜିଷ୍ଟ୍ରେଟଙ୍କ, ଜିଲ୍ଲା ମାଜିଷ୍ଟ୍ରେଟଙ୍କ ଅଫିସରେ ଅଧୀନରେ ଥିବା DWO, ଜିଲ୍ଲା ମଙ୍ଗଳ ଅଧିକାରୀ, ସେ ଅଧୀନରେ ଅଛି। SC/ST ଯେଉଁମାନେ ପୀଡ଼ିତ ହେଉଛନ୍ତି, ଘର ଜାଳି ଦେଉଛନ୍ତି, ଆକ୍ରମଣ କରୁଛନ୍ତି, ତାଙ୍କୁ ସହାୟତା ରାଶି ସରକାରଙ୍କ ନିୟମ ଅନୁସାରେ 15 ଦିନରେ ମିଳିବା କଥା, କିନ୍ତୁ ଏଠି ବର୍ଷ ବର୍ଷ ହେଉଛି ମିଳୁନାହିଁ। ତେଣୁ ଆମେ ଦାବି କରୁଛୁ ଜିଲ୍ଲାପାଳଙ୍କ ମହୋଦୟଙ୍କ ପାଖରେ ତୁରନ୍ତ ଏଗୁଡ଼ା ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।